କଟକ ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ଆଇସିୟୁ ଭିତରେ 10 ରୋଗୀଙ୍କର ଅକାଳରେ ମୃତ୍ୟୁ। ଚିକିତ୍ସା ପାଇଁ ଯାଇଥିଲେ, ମୃତ ହୋଇ ଫେରିଲେ। ସୁପର ମାର୍କେଟ ପରେ କଟକର ଏସ୍ସିବି ମେଡିକାଲରେ ଲାଗିଛି ଭୟଙ୍କର ନିଆଁ। ରୋଗୀମାନେ କେହି କୁଆଡ଼େ ଯାଇପାରିଲେ ନାହିଁ, ସେହି ବେଡ୍ ଉପରେ ହିଁ ଛଟପଟ ହୋଇ ଚାଲିଗଲେ। ଆଇସିୟୁରେ ଭର୍ତ୍ତି ହୋଇଗଲା ଧୂଆଁ। ଶ୍ୱାସରୁଦ୍ଧ ହୋଇ ଜଣଙ୍କ ପରେ ଜଣେ ମରିଗଲେ। ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ଅଶୁଭ ସୋମବାର ବଡ଼ ମେଡିକାଲରେ ବଡ଼ ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି 10 ନିରୀହଙ୍କ ଜୀବନ। ଅନେକ ଲୋକ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଏସ୍ସିବି ମେଡିକାଲରୁ ଉଦ୍ଧାର କରି ନିକଟରେ ଥିବା ବିଭିନ୍ନ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କଟକ ଏସ୍ସିବି କେମିତି ହୁତୁହୁତୁ ହୋଇ ଜଳୁଛି। ଭିତରୁ ପ୍ରବଳ କଳା ଧୂଆଁ ବାହାରୁଛି। ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ ନିଆଁ କେତେ ଜୋରରେ ଲାଗିଛି। ଭିତରେ ଥିବା ରୋଗୀମାନେ କେମିତି ଏହି ସମୟରେ ଡହଳ ବିକଳ ହେଉଥିବେ ଟିକେ ଭାବନ୍ତୁ। ଯଦି ଦେଖିବା, ରବିବାର ବିଳମ୍ବିତ ରାତିରେ ଏମିତି ହୃଦୟ ବିଦାରକ ଘଟଣା ଘଟିଯାଇଛି। ଏସ୍ସିବିର ଟ୍ରମା କେୟାର ସେଣ୍ଟରରେ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ନିଆଁ ବ୍ୟାପିବାରେ ଲାଗିଥିଲା, ଯାହାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଆରମ୍ଭ କରିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ କିଛି ଲୋକଙ୍କୁ ଭୟାବହ ଅଗ୍ନିକାଣ୍ଡ ଭିତରୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ହୋଇସାରିଥିଲା ବହୁ ବିଳମ୍ବ। ଏହି ଅଗ୍ନିକାଣ୍ଡରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲ ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏସ୍ସିବିରେ ନିଆଁ ଲାଗିବା ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୂରା ସ୍ଥିତିର ତଦାରଖ କରିବା ସହ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Argus digital.